ତ ମୁଇଁ ନିବେଦନ କରିବି ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ସରକାର ତୁରନ୍ତ ଯେତେ ଶୀଘ୍ର ହଉ ସମ୍ବଲପୁରୀ କୋଶଳୀ ଭାଷାକେ ଗୋଟେ ରାଜ୍ୟର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ହିସାବରେ ମାନ୍ୟତା ପ୍ରଦାନ କରୁ। ବହୁତ ବହୁତ। କିଛି ଦିନ ପୂର୍ବେ କେନ୍ଦ୍ର ସରକାର ପ୍ରାୟ ପାଞ୍ଚଟି ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ମାନ୍ୟତା ଦେଇଛନ୍ତି, ପାଲି, ମରାଠୀ, ଆସାମିଜ। ତ ଏଇ ଭାଷା ଉପରେ ଅନେକ ଚର୍ଚ୍ଚା, ବିଚାର ବିମର୍ଶ ଏଇ ଦେଶରେ ଚାଲିଛି ଆଉ ଅନେକ ଭାଷାକୁ ମାନ୍ୟତା ମିଳୁଛି। ଆମ ଦେଶରେ ଅନେକ ରାଜ୍ୟ ଅଛି ଯେଉଁଥିରେ ଗୋଟିଏରୁ ଅଧିକ ଭାଷାକୁ ଷ୍ଟେଟ୍ର ମାନ୍ୟତା ମିଳିଛି। ଆସାମରେ ଅଛି, ମହାରାଷ୍ଟ୍ରରେ ଅଛି, ବିହାରରେ ଅଛି, ଯେଉଁଠି ଗୋଟେ ଭାଷାନୁ ଅଧିକା ଭାଷାକେ ସେନେ ମାନ୍ୟତା ମିଳିଛେ ଷ୍ଟେଟ୍ର ଲାଙ୍ଗୁଏଜ ହିସାବରେ। ତ ଓଡ଼ିଶାରେ ଯେତେବେଳେ ମାନ୍ୟବର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ କି ପ୍ରାୟ 1.5 କୋଟି ଲୋକ ଗୋଟେ ଭାଷା କହୁଛନ୍, ଭାଷା କେନୁ ଆରମ୍ଭ ହେଲା? ଏଟା ପ୍ରି ହିଷ୍ଟୋରିକ କଥା। ଆନିମାଲରୁ ଯଦି ହ୍ୟୁମାନ୍ସକେ ଯଦି ଡିଫରେନ୍ସ କିଛି ଗୋଟେ ଅଛି ବୋଲେ ଆମର ଭାଷାର ଲାଗି, ମୋଡ୍ ଅଫ୍ କମ୍ୟୁନିକେସନ ଲାଗି। ଆଉ ପୁରା ସାଇଣ୍ଟିଷ୍ଟ କହୁଛନ୍ ଭାଷାର ଲାଗି ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଆମର ଭଏସ ବକ୍ସ, ତାକେ ଲେରିଙ୍ଗସ୍ କହେସନ୍। ଇଟା ପ୍ରି ହିଷ୍ଟୋରିକ ଯଦି ହ୍ୟୁମାନର ରିସର୍ଚ୍ଚ କରବେ, ତାକୁ ଯାହା ଫସିଲ ଅଛେ ସେନେ ବି ଦେଖିବେ ଲେରିଙ୍ଗସର ସାଇଜ ଯେନ୍ଟା, ଆଜି ବି ଯଦି ଗୋଟେ ମନୁଷ୍ୟର ଦେଖିବେ ସେ ଲେରିଙ୍ଗସର ସାଇଜ ସେଟା। ତ ଭାଷା ଗୋଟେ ରିଜିୟନରେ ରହିକରି ଜେନେରେଟ ହେସି। ଆଉ ଯଦି 1.5 କୋଟି ଲୋକ ଆଜିର ସମୟରେ ଗୋଟେ ଭାଷା କହୁଛନ୍, ନିଶ୍ଚୟ ଏଟା ପ୍ରି ହିଷ୍ଟୋରିକ ଭାଷା। କୌଣସି ତଥ୍ୟ ନାଇଁ ନା, ଯେତେ ବି ଭାଷା ଉପରେ ତଥ୍ୟ ଆଧାରିତ ଅଛି ସେଟା କୌଣସି ଜାଗାରେ ଉଲ୍ଲେଖ କରା ନାହିଁ, ହିଷ୍ଟ୍ରିରେ ନାଇଁ ନା।
ସଂକ୍ଷିପ୍ତ କରନ୍ତୁ।
ତ ମୁଇଁ ନିବେଦନ କରିବି ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ସରକାର ତୁରନ୍ତ ଯେତେ ଶୀଘ୍ର ହଉ ସମ୍ବଲପୁରୀ କୋଶଳୀ ଭାଷାକେ ଗୋଟେ ରାଜ୍ୟର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ହିସାବରେ ମାନ୍ୟତା ପ୍ରଦାନ କରୁ। ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ।